ବନ୍ଧୁଗଣ, ଯେଉଁମାନେ ନିଜ ଜୀବନରେ କେବଳ ଭାଗ୍ୟ ଉପରେ ନିର୍ଭର ନ କରି ପ୍ରତିଦିନ କିଛି ନୂଆ ଶିଖିଥାନ୍ତି ଏବଂ ନିଜର ଭୁଲରୁ ଶିଖିଥାନ୍ତି, ସେମାନେ ହିଁ ଧୀରେ ଧୀରେ ନିଜର ଲକ୍ଷ୍ୟରେ ପହଞ୍ଚି ପାରନ୍ତି। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ କେବେ ବି ନିଜର ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ଜୁନ 2026, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 50 ମିନିଟରୁ ସକାଳ 9ଟା 46 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 50 ମିନିଟରୁ ମଧ୍ୟାହ୍ନ 12ଟା 36 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କୁ ସନ୍ତୁଳନ ସହିତ ବୁଝି ବିଚାରି ଆଗକୁ ବଢ଼ିବାର ସଂକେତ ଦେଉଛି। ଗ୍ରହମାନଙ୍କର ସ୍ଥିତି କହୁଛି ଯେ ଆପଣଙ୍କର ପରିଶ୍ରମର ଫଳ ମିଳିବାର ସମୟ ଆଜି ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଗତ କିଛି ଦିନ ଧରି ଯେଉଁ କାମ ପାଇଁ ଆପଣ ଲଗାତାର ଭାବରେ ଚେଷ୍ଟା କରି ଆସୁଥିଲେ, ସେଥିରେ ଆଜି ସୁଧାର ଦେଖାଯିବ। କେତେକ ଯୋଜନାରେ ଅଳ୍ପ ସମୟ ଦେବା ଦ୍ୱାରା ମଧ୍ୟ ଆପଣଙ୍କୁ ଅଧିକ ଲାଭ ମିଳିବ। ଏହା ସହିତ ଆଜି ଆପଣଙ୍କର ଚିନ୍ତାଧାରା ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ରହିବ ଏବଂ ଲୋକମାନଙ୍କ ମଧ୍ୟରେ ଆପଣଙ୍କ କଥାର ପ୍ରଭାବ ଅଧିକ ପଡ଼ିବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି, ତେବେ ସକାଳ ସମୟ ସେଥିପାଇଁ ସବୁଠାରୁ ଉପଯୁକ୍ତ ରହିବ। କିନ୍ତୁ ଦ୍ୱିପହର ପରେ ପରିସ୍ଥିତିରେ କିଛିଟା ଛୋଟ ଛୋଟ ପରିବର୍ତ୍ତନ ଦେଖାଦେଇପାରେ। ତେଣୁ ଆପଣ ନିଜ କାର୍ଯ୍ୟସୂଚୀରେ ଟିକିଏ ନମନୀୟତା ରଖନ୍ତୁ। ପ୍ରତ୍ୟେକ ସୁଯୋଗର ତୁରନ୍ତ ଲାଭ ପାଇବାକୁ ତରବର ହୁଅନ୍ତୁ ନାହିଁ ଏବଂ ଆଜି ଦଳ ସହିତ ମିଶି କାମ କରିବା ଅପେକ୍ଷା ଏକାକୀ କାମ କରିବା ଆପଣଙ୍କ ପାଇଁ ଅଧିକ ଭଲ ରହିବ। ସେହିପରି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଦିନଟି ପ୍ରଗତିଶୀଳ ରହିବ। ଅଫିସରେ ଆପଣଙ୍କ ପରିଶ୍ରମ ଏବଂ କାମ କରିବାର ଶୈଳୀ ବରିଷ୍ଠ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଯଦି ଆପଣ ଆଜି କୌଣସି ରିପୋର୍ଟ, ପ୍ରେଜେଣ୍ଟେସନ କିମ୍ବା ଗୁରୁତ୍ୱପୂର୍ଣ୍ଣ ଫାଇଲ ଉପରେ ମଧ୍ୟ କାମ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଭଲ ପ୍ରଶଂସା ମିଳିବ। କିନ୍ତୁ କୌଣସି ଇମେଲ, ମେସେଜ କିମ୍ବା ଦସ୍ତାବେଜ ପଠାଇବା ପୂର୍ବରୁ ତାହାକୁ ଆଉ ଥରେ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ, କାରଣ ଏକ ଛୋଟିଆ ଭୁଲ ମଧ୍ୟ ଆଜି ଅନାବଶ୍ୟକ ସମସ୍ୟା ସୃଷ୍ଟି କରିପାରେ। ଏହାଛଡ଼ା ଆପଣ ଆଜି ସମୟର ସଠିକ ବ୍ୟବହାର ମଧ୍ୟ କରନ୍ତୁ, କାର୍ଯ୍ୟଭାର ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ଆଉ ମଧ୍ୟ ଦିନଟି ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ବେଶ ଲାଭଦାୟକ ରହିବ। କିଛି ଛୋଟ ମୋଟ ଉତ୍ଥାନ ପତନ ସତ୍ତ୍ୱେ ମଧ୍ୟ ବ୍ୟବସାୟରେ ଆଜି ଭଲ ଅଗ୍ରଗତି ଜାରି ରହିବ। ଯଦି ଆପଣ ନିଜ ବ୍ୟବସାୟର ବିସ୍ତାର କରିବାକୁ ଆଜି ଯୋଜନା କରୁଛନ୍ତି, ତେବେ କୌଣସି ନୂତନ ଆରମ୍ଭ କରିବା ପରିବର୍ତ୍ତେ ବର୍ତ୍ତମାନର କାମକୁ ହିଁ ଆହୁରି ମଜବୁତ କରିବା ଉପରେ ଆଜି ଧ୍ୟାନ ଦିଅନ୍ତୁ। ଏହା ସହିତ ଆପଣଙ୍କୁ ଆଜି ସରକାରଙ୍କର କୌଣସି ଯୋଜନା, ସବସିଡି କିମ୍ବା ଟିକସ ସମ୍ବନ୍ଧୀୟ ରିହାତିର ମଧ୍ୟ ଲାଭ ମିଳିପାରେ। ତଥାପି ବିଦେଶ ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ଲୋକମାନେ ଆଜି ସଚ୍ଚୋଟତା ଏବଂ ସ୍ୱଚ୍ଛତା ବଜାୟ ରଖନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପରିଶ୍ରମର ଦିନ ହେବ। ନିଜ ପାଠପଢ଼ାରେ ମନ ଲଗାଇବା ପାଇଁ ଆଜି ସେମାନଙ୍କୁ ଟିକିଏ ଅଧିକ ପ୍ରୟାସ କରିବାକୁ ପଡ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜିଠାରୁ ନିୟମିତ ଭାବରେ ନିଜର ଅଭ୍ୟାସ ଆରମ୍ଭ କରିଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସନ୍ତୁଳିତ ରହିବ। ଆୟର କିଛି ନୂତନ ସୁଯୋଗ ଦେଖାଯିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ମଧ୍ୟ ଆପଣଙ୍କ ପାଇଁ ସେତିକି ଜରୁରୀ ହେବ। ଏହାଛଡ଼ା ଆଜି ଆପଣ କାହାକୁ ବିନା ଭାବିଚିନ୍ତି ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ କୌଣସି ରିସ୍କ ବିନିଯୋଗରେ ତରବର ମଧ୍ୟ ହୁଅନ୍ତୁ ନାହିଁ। ବିଶେଷ ଭାବରେ ଆଇନଗତ, ବ୍ୟାଙ୍କ କିମ୍ବା ଟିକସ ସମ୍ବନ୍ଧୀୟ କାଗଜପତ୍ର ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ, କାରଣ ଏକ ଛୋଟିଆ ଅସାବଧାନତା ଭବିଷ୍ୟତରେ ଏକ ବଡ଼ ସମସ୍ୟାର କାରଣ ହୋଇପାରେ। କିନ୍ତୁ ଯଦି ଆପଣ ଆଜି କୌଣସି ନୂତନ ସଞ୍ଚୟ ଯୋଜନା ଆରମ୍ଭ କରିବେ, ତେବେ ତାହା ଆଗାମୀ ସମୟରେ ଆପଣଙ୍କୁ ବଡ଼ ଲାଭ ପ୍ରଦାନ କରିବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ। ତଥାପି କାମ ମଝିରେ ଟିକେ ବିଶ୍ରାମ କରିବା ମଧ୍ୟ ଜରୁରୀ ହେବ ଏବଂ ଲଗାତାର ବସି କାମ କରୁଥିବା ଲୋକମାନେ ମଝିରେ ମଝିରେ ଟିକେ ଚଲାବୁଲା କରନ୍ତୁ। ଏହା ସହିତ ଆପଣ ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଭୋଜନ କରନ୍ତୁ ଏବଂ ଅଧିକ ମାନସିକ ଚାପ ନିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ସନ୍ଧ୍ୟା ସମୟରେ ହାଲୁକା ପଦଭ୍ରମଣ କିମ୍ବା ଯୋଗ କରିବା ଦ୍ୱାରା ଆପଣଙ୍କ ଶରୀର ଓ ମନ ଉଭୟ ଆରାମ ପାଇବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ସୁଖଦ ରହିବ। ଆପଣଙ୍କୁ ଘରର ଲୋକଙ୍କର ସହଯୋଗ ମିଳିବ ଏବଂ ପରିବାରରେ କୌଣସି ଏକ ଶୁଭ କାର୍ଯ୍ୟକୁ ନେଇ କିଛି ଆଲୋଚନା ମଧ୍ୟ ହୋଇପାରେ। ଏହା ସହିତ ଯଦି କୌଣସି ସଦସ୍ୟଙ୍କ ସହ ପୂର୍ବରୁ କିଛି ମତଭେଦ ଚାଲିଥିଲା, ତେବେ ତାହା ଆଜି ଆଲୋଚନା ମାଧ୍ୟମରେ ଦୂର ମଧ୍ୟ ହୋଇଯିବ। ବୟସ୍କମାନଙ୍କର ଆଶୀର୍ବାଦ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ ଏବଂ ପରିବାରର ମହିଳାମାନଙ୍କର ପରାମର୍ଶ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆପଣଙ୍କ ବହୁତ କାମରେ ଆସିବ। ଏହାଛଡ଼ା ସମାଜରେ ମଧ୍ୟ ଆପଣଙ୍କ ମାନ ସମ୍ମାନ ବଢ଼ିବ ଏବଂ ବିଶେଷ ଭାବରେ ଆପଣଙ୍କୁ ଆଜି ଯଦି କୌଣସି ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳୁଛି, ତେବେ ଆପଣ ସାହାଯ୍ୟ ନିଶ୍ଚିତ ଭାବରେ କରନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ନିଜର ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ କିଛି ଭଲ ସମୟ ବିତାଇବାର ସୁଯୋଗ ମିଳିବ। ତାଙ୍କ ସହିତ ଆପଣ ଭବିଷ୍ୟତର କୌଣସି ଯୋଜନା ଉପରେ ଆଲୋଚନା କରିପାରନ୍ତି। ତଥାପି ଯଦି କୌଣସି କଥାକୁ ନେଇ ଆପଣଙ୍କ ମନରେ ଅସନ୍ତୋଷର ଭାବନା ରହିଛି, ତେବେ ତାହାକୁ ସ୍ନେହର ସହ ସାଥୀଙ୍କ ଆଗରେ ପ୍ରକାଶ କରନ୍ତୁ ଏବଂ ଫୁଲ କିମ୍ବା କୌଣସି ଛୋଟ ଏକ ଉପହାର ସାଥୀଙ୍କୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ନୂତନ ମଧୁରତା ଆସିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଜୀବନସାଥୀ ଆଜି ଆପଣଙ୍କ ମନର କଥାକୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଏହାଛଡ଼ା ଆଜି ଘରର କୌଣସି ଏକ ଜରୁରୀ ନିଷ୍ପତ୍ତିରେ ଉଭୟଙ୍କର ମତାମତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯଦି ଆପଣ ଆଜି ନିଜ ଜୀବନସାଥୀକୁ ସମ୍ମାନ ଦେଉଛନ୍ତି, ତାଙ୍କର ଭାବନାର ମୂଲ୍ୟକୁ ବୁଝିପାରୁଛନ୍ତି, ତେବେ ବୈବାହିକ ଜୀବନରେ ସୁଖ ଏବଂ ଆର୍ଥିକ ସ୍ଥିରତା ଉଭୟ ବଢ଼ିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଶ୍ରଦ୍ଧା ଭକ୍ତିର ସହ ପ୍ରଭୁ ହନୁମାନଙ୍କର ପୂଜା କରନ୍ତୁ ଏବଂ ଜଣେ ଅସହାୟ ଗରିବ ବ୍ୟକ୍ତିଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ଲାଲ ରଙ୍ଗର କିଛି ବସ୍ତୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ସାହସ ବଢ଼ିବ, ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।